ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଯାହାକି ଆପଣମାନଙ୍କ ପାଇଁ ମଡୁଲ୍ 7, 8, 9ର ଯେତେ ବି କୁଇଜ୍ ସେଟ୍ ରହିଛି, ସେଇ କୁଇଜ୍ ଗୁଡ଼ିକର ଆନ୍ସର୍ ଗୋଟିଏ ଭିଡ଼ିଓରେ ପାଇପାରିବେ। ଏହିସବୁ ମଡୁଲରେ ଯାହାକି ଆପଣଙ୍କର 100ଟି କୋଶ୍ଚିନ୍ ରହିଛି, ତ ଏହି ଭିଡ଼ିଓରେ ଆପଣମାନେ ଟୋଟାଲ୍ 100ଟି କୋଶ୍ଚିନ୍ର ଆନ୍ସର୍ ପାଇଯିବେ। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ ମଡୁଲ୍ 7ର କୁଇଜ୍ ଆନ୍ସର୍ କରିବା, ଯାହାକି ଏଠାରେ ଟୋଟାଲ୍ ଆପଣଙ୍କର 5ଟି ସେଟ୍ ରହିଛି। ତ ପ୍ରଥମେ ଆମେ ସେଟ୍ 1ର କୁଇଜ୍ ଆନ୍ସର୍ କରିବା। ତ ଦେଖନ୍ତୁ, 1 ନମ୍ବର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ବି, 2 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 3 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 4 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ସେହିପରି 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ବି, 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ଏ, 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ସେହିପରି 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ବି। ତ ଏହିପରି ଆପଣଙ୍କର ଦେଖନ୍ତୁ, ଏଠାରେ 10ଟି କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ତ ଚାଲନ୍ତୁ ଏହାକୁ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ସବମିଟ୍ କଲା ପରେ ଯାହାକି 10ରୁ 10 ମାର୍କ ରହିଛି। ଆପଣମାନେ ମଧ୍ୟ ଏହିପରି ନିଜର ସ୍କୋର 10ରୁ 10 କରିପାରିବେ। ତ ଚାଲନ୍ତୁ ଏବେ ଆମେ ଯାହାକି ମଡୁଲ୍ 7ର ସେଟ୍ 2 କୁଇଜ୍ ଆନ୍ସର୍ କରିବା। ତ ଦେଖନ୍ତୁ, ଏଠାରେ ଯାହାକି 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ଡି, 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ଡି, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ସେହିପରି 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଆପଣଙ୍କର ଅପସନ୍ ବି। ସେହିପରି ସେଟ୍ 2ର ଲାଷ୍ଟ କୋଶ୍ଚିନ୍ର ବା ଆପଣଙ୍କର 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି। ତ ଦେଖନ୍ତୁ, ଏଠାରେ ଯାହାକି 10ରୁ 10 କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ତ ଚାଲନ୍ତୁ ଏହାକୁ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ସବମିଟ୍ କଲା ପରେ ଏଠାରେ ମଧ୍ୟ 10ରୁ 10 ମାର୍କ ରହିଛି। ଆପଣମାନେ ମଧ୍ୟ ଏହିପରି ନିଜର ସ୍କୋର 10ରୁ 10 ସ୍କୋର କରିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା ଏହି ମଡୁଲର ସେଟ୍ 3 କୁଇଜ୍ ଆନ୍ସର୍। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ସେହିପରି 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ସି, ଏହାପରେ 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଏହାପରେ ଲାଷ୍ଟ କୋଶ୍ଚିନ୍ ଯାହାକି 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଯାହାକି ଆପଣଙ୍କର ଅପସନ୍ ଡି। ତ ଦେଖନ୍ତୁ, ଏଠାରେ ଯାହାକି 10ରୁ 10 କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ଏବେ ଏହାକୁ ମଧ୍ୟ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ସବମିଟ୍ କଲା ପରେ ସେଟ୍ 3ରେ ମଧ୍ୟ 10ରୁ 10 ରହିଛି, ଯାହାକି 100%। ଆପଣମାନେ ମଧ୍ୟ ନିଜର ସ୍କୋର ଏହିପରି କରିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା ଏହି ମଡୁଲର ସେଟ୍ 4 କୁଇଜ୍ ଆନ୍ସର୍। ତ ଦେଖନ୍ତୁ, ଏଠାରେ 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି ଲାଷ୍ଟ କୋଶ୍ଚିନ୍ 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ତ ଦେଖନ୍ତୁ, ଏଠାରେ ମଧ୍ୟ ଯାହାକି 10ରୁ 10 କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ତ ଚାଲନ୍ତୁ ଏହାକୁ ମଧ୍ୟ ଏବେ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ଯାହାକି ଏଠାରେ ମଧ୍ୟ 10ରୁ 10 ରହିଛି, ଯାହାକି 100% ସ୍କୋର। ତ ଚାଲନ୍ତୁ ଏବେ ଆମେ ଦେଖିବା ମଡୁଲ୍ 7ର ଲାଷ୍ଟ ସେଟ୍, ଯାହାକି 5 ନମ୍ବର ସେଟ୍, ଏହାର ଆନ୍ସର୍ ଆମେ କରିବା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ବି, 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଏହାପରେ 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଏହାପରେ ଲାଷ୍ଟ କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ତ ଚାଲନ୍ତୁ ଏହାକୁ ମଧ୍ୟ ଏବେ ସବମିଟ୍ କରିବା। ଏଠାରେ ମଧ୍ୟ ଆପଣଙ୍କର 10ଟି କୋଶ୍ଚିନ୍ ରହିଛି, ଯାହାର ଆନ୍ସର୍ ମୁଁ କରିଦେଇଛି। ତ ଦେଖନ୍ତୁ, ଏଠାରେ ମଧ୍ୟ 10ରୁ 10 ସ୍କୋର ରହିଛି। ତ ଏହିପରି ଆପଣଙ୍କର ମଡୁଲ୍ 7ର ଟୋଟାଲ୍ 5ଟି ସେଟ୍ ରହିଥିଲା, ଏହାର ଆନ୍ସର୍ ଆମେ କରିସାରିଛୁ। ତ ଚାଲନ୍ତୁ ଏବେ ଆମେ ଦେଖିବା ଯାହାକି ଆପଣଙ୍କର ମଡୁଲ୍ 8 ରହିଛି। ମଡୁଲ୍ 8ରେ ଆପଣଙ୍କର ଗୋଟିଏ ମାତ୍ର କୁଇଜ୍ ସେଟ୍ ରହିଛି, ଆପଣଙ୍କର 10ଟି କୋଶ୍ଚିନ୍ ରହିବ। ତ ଚାଲନ୍ତୁ ତାହାର ଆନ୍ସର୍ ଗୁଡ଼ିକ ଆମେ କରିବା। 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି, ସେହିପରି 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ସେହିପରି 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ସେହିପରି 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ତ ଚାଲନ୍ତୁ ଏହାକୁ ମଧ୍ୟ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ସବମିଟ୍ କଲା ପରେ ଏଠାରେ 10ରୁ 10 ରହିଛି। ଆପଣମାନେ ମଧ୍ୟ ଏହିପରି ନିଜର ସ୍କୋର 100% କରିପାରିବେ। ତ ଚାଲନ୍ତୁ ଏବେ ଯାହାକି ଆପଣଙ୍କର 9 ନମ୍ବର ମଡୁଲ୍ ରହିଛି, ଆପଣଙ୍କର ଟୋଟାଲ 4ଟି ସେଟ୍ ରହିଛି। ତ ପ୍ରଥମେ ଆମେ ସେଟ୍ 1ର କୁଇଜ୍ ଆନ୍ସର୍ କରିବା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସେହିପରି 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ତ ଚାଲନ୍ତୁ ଏହାକୁ ମଧ୍ୟ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ମଧ୍ୟ ଟୋଟାଲ 10ରୁ 10 ରହିଛି ମାର୍କ। ତ ଚାଲନ୍ତୁ ଏବେ ଆମେ ଦେଖିବା ଏହି ମଡୁଲର ସେଟ୍ 2 କୁଇଜ୍ ଆନ୍ସର୍। ଏଠାରେ ଯାହାକି ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଡି, ସେଇ 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 3 ନମ୍ବରର ହେବ ଆପଣଙ୍କର ଅପସନ୍ ଡି, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସେହିପରି 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 8 ନମ୍ବରର ଅପସନ୍ ଏ, 9 ନମ୍ବରର ଅପସନ୍ ସି, ତାପରେ 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ତ ଚାଲନ୍ତୁ ଏହାକୁ ଏବେ ସବମିଟ୍ କରିବା। 10ରୁ 10 ସ୍କୋର ରହିଛି। ତ ଚାଲନ୍ତୁ ଏବେ ଆମେ ସେଟ୍ 3 କୁଇଜ୍ ଆନ୍ସର୍ କରିବା। ତ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, 2 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 3 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 8 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 9 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସେହିପରି 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଯାହାକି ଅପସନ୍ ଏ। ତ ଦେଖନ୍ତୁ, ଏଠାରେ ମଧ୍ୟ ଟୋଟାଲ 10ଟି କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଏହାକୁ ସବମିଟ୍ କରିବା। ତ ଦେଖନ୍ତୁ, ସବମିଟ୍ କଲା ପରେ ସେଟ୍ 3ରେ ମଧ୍ୟ ଆପଣଙ୍କର 10ରୁ 10 ସ୍କୋର ରହିଛି। ତ ଚାଲନ୍ତୁ ଏବେ ଆମେ ଦେଖିବା ଆପଣଙ୍କର ମଡୁଲ୍ 9ର ଲାଷ୍ଟ ସେଟ୍, ଯାହାକି ଆପଣଙ୍କର ସେଟ୍ 4 ରହିଛି। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 2 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 4 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 5 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 6 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 7 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 8 ନମ୍ବରର ଅପସନ୍ ସି, 9 ନମ୍ବରର ଅପସନ୍ ସି ଏବଂ ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ହେବ ବା 10 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ତ ଦେଖନ୍ତୁ, ଏଠାରେ ମଧ୍ୟ ଟୋଟାଲ 10ଟି କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଏହାକୁ ଏବେ ସବମିଟ୍ କରିବା। ତ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କର 10ରୁ 10 ସ୍କୋର ରହିଛି, ଯାହାକି 100%। ତ ଏହିପରି ଆପଣଙ୍କର ମଡୁଲ୍ 9ର ଶେଷ ହେଲା। ତ ଏହା ଥିଲା ଆପଣଙ୍କର ମଡୁଲ୍ 7, 8, 9ର କୁଇଜ୍ ଆନ୍ସର୍ ବିଷୟରେ। ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ।